ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଅଶାନ୍ତିର ଚାରୋଟି ମୂଳ କାରଣ କହିବି। ଏହି ଚାରୋଟି କାରଣକୁ ଆପଣଙ୍କ ଜୀବନରୁ ଦୂର କରିପାରିଲେ ଆପଣ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବେ। ପ୍ରଥମ କାରଣ ହେଉଛି ଅଭାବ। ମଣିଷ ଯେତେ ସହନଶୀଳ ହେଲେ ମଧ୍ୟ ଖାଇବାକୁ ଗଣ୍ଡେ, ପିନ୍ଧିବାକୁ ଖଣ୍ଡେ ଓ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନହେଲେ ସେ ଶାନ୍ତିରେ ରହିପାରିବ ନାହିଁ। ମଣିଷ ନିଜେ କଷ୍ଟ ସହିପାରେ, କିନ୍ତୁ ତା ସନ୍ତାନର ଅଭାବ କଷ୍ଟ ସେ ସହିପାରିବ ନାହିଁ। ଦ୍ୱିତୀୟ କାରଣ ହେଉଛି ଅହଂ। ଅହଂ ଭାବ ଅଶାନ୍ତିର ବଡ଼ କାରଣ। ଅନ୍ୟର ପ୍ରଗତିରେ ବାଧା ଦେବା ହେଉଛି ଅହଙ୍କାରୀର ଗୋଟେ ବଡ଼ ଦୋଷ। ସବୁ ଥାଇ ମଧ୍ୟ ତାର ଅହଙ୍କାର ପାଇଁ ସେ ଶାନ୍ତିରେ ରହିପାରେ ନାହିଁ। ଏହି ଗୁଣ ପାଇଁ ଈର୍ଷା, କଳହ, ଦ୍ୱେଷ, ସଂଘର୍ଷ ଜନ୍ମ ହୋଇଥାଏ। ତୃତୀୟ କାରଣ ହେଉଛି ଅସହଯୋଗ। ମଣିଷ ଏକ ସାମାଜିକ ପ୍ରାଣୀ। ଆମେ ପରସ୍ପର ଉପରେ ନିର୍ଭର କରି ଚଳୁ। ସମାଜରେ ଅସହଯୋଗ ପ୍ରବୃତ୍ତି ଅଶାନ୍ତିର ଏକ ବଡ଼ କାରଣ ହୋଇଥାଏ। ଚତୁର୍ଥ କାରଣ ହେଉଛି ଅଜ୍ଞାନ। ଅଜ୍ଞାନତା ଯୋଗୁଁ ମଣିଷ ଜୀବନରେ ବହୁତ କ୍ଷତି, ଅସଫଳତା, ନୈରାଶ୍ୟ ଆସିଥାଏ। ଅଜ୍ଞାନ ଯୋଗୁଁ ମଣିଷ ଭୟ, ସନ୍ଦେହ, ଅବିଶ୍ୱାସ ଏବଂ ଆଶଙ୍କାରେ ଆକ୍ରାନ୍ତ ହୋଇ ଅଶାନ୍ତି ହୋଇଥାଏ। ଏହି ଚାରୋଟି କାରଣରୁ ଯଦି ଆପଣ ମୁକ୍ତ ହୋଇପାରିବେ, ତାହେଲେ ଆପଣଙ୍କ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।